ପ୍ରକୃତ ପ୍ରେମ ତାକୁ କୁହାଯାଏ, ଯେତେବେଳେ ଉଭୟ ଉଭୟଙ୍କୁ ହରାଇବାକୁ ଡରୁଥିବେ, ସେ ସମ୍ପର୍କ କେବେ ଭାଙ୍ଗି ନଥାଏ, ଯେଉଁଠି ସମ୍ପର୍କ ସହ ବୁଝାମଣା ବି ଠିକ୍ ଥାଏ। ଏହି ଛୋଟ କାହାଣୀଟି ଏମିତି ଏକ ସ୍ୱାମୀ ସ୍ତ୍ରୀଙ୍କର କାହାଣୀ, ଯେଉଁଠି ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ। ସ୍ୱାମୀର ନାଁ ବିଜୟ ଓ ସ୍ତ୍ରୀର ନାଁ ଦୀପା ଥିଲା। ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ଏତେ ଗଭୀର ଥିଲା ଯେ ଜଣେ ଜଣଙ୍କ ବିନା ରହିପାରନ୍ତି ନାହିଁ। ତଥାପି ତାଙ୍କ ଜୀବନ ଅଧା ଅଧୁରା ଥିଲା। କେଉଁଠି ନା କେଉଁଠି ତାଙ୍କ ମନ ଭିତରେ କିଛି ଏମିତି ଥିଲା, ଯେଉଁଥିପାଇଁ କି ସେମାନେ ଦୁଃଖୀ ରହୁଥିଲେ। ପ୍ରକୃତ କଥା ଏଇଆ ଥିଲା କି ସେମାନଙ୍କର ବିବାହକୁ ପୁରା 5 ବର୍ଷ ହୋଇସାରିଥିଲା, କିନ୍ତୁ ଏତେ ପର୍ଯ୍ୟନ୍ତ ସେମାନଙ୍କର କିଛି ଛୁଆ ପିଲା ନଥିଲା। ସେମାନଙ୍କର ଈଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ସେହି ବିଶ୍ୱାସକୁ ନେଇ ସବୁ ବର୍ଷ ଆଶା ରଖନ୍ତି କି ଏହି ବର୍ଷ ଯେମିତି ହେଲେ ଛୁଆର ସୁଖ ସେମାନଙ୍କୁ ମିଳିବ। ସେହି ବିଶ୍ୱାସକୁ ନେଇ ମନରେ ଥିବା ଦୁଃଖକୁ ଚାପି ରଖି ଆଗକୁ ବଢ଼ନ୍ତି। କିନ୍ତୁ ଲୋକମାନଙ୍କର ପାଟିକୁ କିଏ ବା ବନ୍ଦ କରିବ? ସେମାନେ ଦୀପାକୁ ସବୁବେଳେ ବାଞ୍ଝ ହେବାର କଥା ଶୁଣାନ୍ତି। ସେମାନେ ସେହି ସବୁକୁ ଶୁଣି ଚୁପ୍ ହୋଇ ସହିଯାଆନ୍ତି। କିନ୍ତୁ ବିଜୟର ମା ବାପାଙ୍କ ମନ ଭିତରେ ମଧ୍ୟ ଏହି ବସା ବାନ୍ଧି ରହିଲାଣି କି ତାଙ୍କ ବୋହୂ ବାଞ୍ଝ। ସେହି କାରଣରୁ ସେମାନେ ସବୁବେଳେ ଦୀପା ଉପରେ ଚିଡ଼ଚିଡ଼ ହୁଅନ୍ତି କି ଭଗବାନଙ୍କୁ ଜଣା, ଆମେ ନାତି ନାତୁଣୀଙ୍କ ସୁଖ ପାଇବୁ କି ନାହିଁ। କିନ୍ତୁ ଏଇସବୁ ଲୋକମାନଙ୍କୁ କ'ଣ ଜଣା, ଏହିସବୁ ତାନା ଶୁଣିବା ପରେ ସେହି ସ୍ତ୍ରୀକୁ କେତେ ଯେ କଷ୍ଟ ହେଉଥିବ। ସେହିପରି ପରିସ୍ଥିତି ଦୀପାର ମଧ୍ୟ ଥିଲା। ସେ ବାହାର ଲୋକଙ୍କ କଥାକୁ ତ ଶୁଣି ସହିଯାଉଥିଲା, କିନ୍ତୁ ଯେତେବେଳେ ନିଜ ଲୋକଙ୍କ ଠାରୁ ଏହିସବୁ କଥା ଶୁଣୁଥିଲା ତ ନିଜେ ନିଜକୁ ବହୁତ ଘୃଣା କରୁଥିଲା ଓ ଛୁଆଟିଏ ପାଇଁ ବହୁତ କାନ୍ଦି କାନ୍ଦି ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ। ଏମିତିକି କାନ୍ଦି କାନ୍ଦି ସେ ବେହୋସ ହୋଇଯାଏ। ଏହିପରି କିଛି ଦିନ ବିତିଗଲା। ଗୋଟିଏ ଦିନ ବିଜୟ ଯେତେବେଳେ ତାର ଅଫିସରୁ ଘରକୁ ଫେରୁଥିବା ସମୟରେ ଦୀପାକୁ ବଜାରରେ ଅନ୍ୟ ଏକ ଅଜଣା ବ୍ୟକ୍ତି ସହିତ ଦେଖିଲା। ଦୁଇ ଜଣଙ୍କୁ ଦେଖିଲେ ଏପରି ଲାଗୁଥିଲା କି ସେମାନେ ଦୁହେଁ ଦୁହେଁଙ୍କୁ ବହୁତ ଦିନରୁ ଜାଣିଛନ୍ତି ଆଉ ଦୁଇ ଜଣ ବହୁତ ଖୁସି ଥିଲେ। ଏହିସବୁ ଦୃଶ୍ୟ ଦେଖି ବିଜୟକୁ ବହୁତ ରାଗ ଆସିଥିଲା, କିନ୍ତୁ ସେଠାରୁ ସେ ସେମିତି ଘରକୁ ଆସିଲା। ସେ ଆସିବାର କିଛି ସମୟ ପରେ ଦୀପା ଘରକୁ ଆସିଥିଲା। ବିଜୟ ଦୀପାକୁ ଦେଖି ପଚାରିଲା, "ଦୀପା, କୁଆଡ଼େ ଯାଇଥିଲ?" ସେ ହସିକି କହିଲା, "ମୁଁ ଟିକେ ବଜାର ଯାଇଥିଲି, ଘର ପାଇଁ କିଛି ଜିନିଷ ଆଣିବାର ଥିଲା।" ଦୀପାର କଥା ଶୁଣି ବିଜୟକୁ ଟିକେ ରାଗ ଆସିଲା, କିନ୍ତୁ ସେ ସେହି ସମୟରେ ଦୀପାକୁ କିଛି ବି କହିନଥିଲା। ଏହାପରେ ବିଜୟ ଦୀପାକୁ ସେହି ବ୍ୟକ୍ତି ସହିତ ବହୁତ ଜାଗାରେ ଦେଖେ। ଏପରିକି ଗୋଟିଏ ଦିନ ସେହି ବ୍ୟକ୍ତି ଦୀପାକୁ ଘର ପର୍ଯ୍ୟନ୍ତ ଛାଡ଼ିବା ପାଇଁ ବି ଆସିଥିଲା। ଦୀପା ତା ସହିତ ବହୁତ ଖୁସି ଥିବାର ଜଣାପଡ଼ୁଥିଲା। ସେହି ବ୍ୟକ୍ତି ଜଣକ ଦୀପାକୁ ଘର ବାହାରେ ଛାଡ଼ି ଚାଲିଗଲା। ଏହିସବୁ ଘଟଣା ପ୍ରାୟ ଦିନ ଘଟୁଥିଲା। ଏହା ସବୁ ଦେଖି ବିଜୟର ହୃଦୟକୁ ବହୁତ କଷ୍ଟ ହୁଏ, କିନ୍ତୁ ସେ ଦୀପାକୁ ହରେଇ ଦେବାର ଭୟରେ କିଛି କହିପାରେନି। ଗୋଟିଏ ଦିନ ବିଜୟ ରୁମ୍ରେ ବସିଥିବା ସମୟରେ ଦୀପାର ଫୋନ୍ ରିଙ୍ଗ ହେଲା। ସେ ବାଥରୁମ୍ରେ ଥିଲା, ସେଥିପାଇଁ ବିଜୟ ଫୋନ୍ ରିସିଭ୍ କଲା। ଫୋନ୍ ଉଠାଇବା ମାତ୍ରେ ହିଁ ଅନ୍ୟ ପକ୍ଷରୁ ଆବାଜ ଆସିଲା, "ହ୍ୟାଲୋ ବିଜୟ, ମୁଁ କିଛି ସମୟ ପରେ ତୁମ ଘରେ ପହଞ୍ଚୁଛି, କିଛି ଜରୁରୀ କଥା ଅଛି।" ଏତିକି କହି ସେ ଫୋନ୍ ରଖିଦେଲା। ଏବେ ବିଜୟ ଚିନ୍ତା କଲା କି ସେହି ବ୍ୟକ୍ତି ମୋର ନାଁ କେମିତି ଜାଣିଲା? ବିଜୟର ମନ ଭିତରେ ଭିନ୍ନ ଭିନ୍ନ ପ୍ରକାରର ପ୍ରଶ୍ନ ଉଠିଲା। କିଛି ସମୟ ପରେ ପୁଣି ବିଜୟ ଭାବିଲା କି ଇଏ ବୋଧହୁଏ ସେହି ବ୍ୟକ୍ତି, ଯାହା ସହ ଦୀପାକୁ ପ୍ରାୟ ସମୟ ସେ ଦେଖେ। ସେ ଭାବିଲା କି ଦୀପା ମୋତେ ଛାଡ଼ପତ୍ର ଦେବେନି ତ? ସେଥିପାଇଁ ଏହି ବିଷୟରେ କଥା ହେବା ପାଇଁ ସେହି ବ୍ୟକ୍ତି ଜଣକ ଆମ ଘରକୁ ଆସୁନାହାନ୍ତି ତ? ସେ ବହୁତ ଭାଙ୍ଗି ପଡ଼ିଲା। ସେ ଦୀପାକୁ କୌଣସି ବି ପରିସ୍ଥିତିରେ ହରାଇବାକୁ ଚାହୁଁନଥିଲା। ଆଉ ଏଇ କଥା ମଧ୍ୟ ତା ମନ ଭିତରେ ବସା ବାନ୍ଧି ରହିଥିଲା କି ଦୀପା ତାକୁ ଧୋକା ଦେଇଛି। ଏହି ସବୁ କଥା ବିଜୟର ମନ ଭିତରେ ତାକୁ ଖାଇଯାଉଥିଲା। ସେ ଏବେ ଏହି ପରିସ୍ଥିତିରେ କ'ଣ କରିବ କିଛି ଭାବି ପାରୁନଥିଲା। ଭାବି ଭାବି ସେ ସେଇଠି ତଳେ ବସି ପଡ଼ିଲା। ଏହି ସମୟରେ ଦୀପା ବାଥରୁମରୁ ବାହାରକୁ ଆସିଲା ଆଉ ବିଜୟକୁ ଏମିତି ବସିଥିବାର ଦେଖି କହିଲା କି, "କ'ଣ ହେଇଛି? ତୁମେ ଠିକ୍ ଅଛ ତ?" ବିଜୟ କିଛି ନ ଭାବିଚିନ୍ତି ରାଗରେ ଦୀପାକୁ ଶକ୍ତ ଧକ୍କା ଦେଲା। ଦୀପା ସାଙ୍ଗେ ସାଙ୍ଗେ ତଳେ ଖସି ପଡ଼ିଲା ଆଉ ତାର ମୁଣ୍ଡ ପାଖରେ ଥିବା ଏକ ଟେବୁଲର ତୀକ୍ଷ୍ଣ ଜାଗାରେ ବାଜିଲା। ସେ ସେଇଠି ହିଁ ବେହୋସ ହୋଇଗଲା। ବିଜୟ ଦୀପାକୁ ଏହିପରି ଅବସ୍ଥାରେ ଦେଖି ଥରିବାକୁ ଲାଗିଲା ଆଉ ସେ ଥରି ଥରି ଦୀପାକୁ ତା ଦୁଇ ବାହୁରେ ଉଠାଇଲା ସମୟରେ ଦେଖିଲା ଦୀପାର ମୁଣ୍ଡ ଫାଟି ବହୁତ ରକ୍ତ ବାହାରୁଛି, ଯାହାଦ୍ୱାରା କି ଦୀପା ବେହୋସ ହୋଇଯାଇଛି। ସେତେବେଳେ ବିଜୟର ନଜର ଦୀପା ଧରିଥିବା କାଗଜ ଉପରେ ପଡ଼ିଥିଲା। ସେହି ଚିଠିରେ ଲେଖାଥିଲା କି, ବିଜୟ, ମୁଁ ବହୁତ ଦିନରୁ ଗୋଟିଏ କଥା ତୁମକୁ କହିବାକୁ ଚାହୁଁଛି, କିନ୍ତୁ ମୁଁ ଭାବିଲି କି ତୁମକୁ ସରପ୍ରାଇଜ୍ ଦେବି। ମୁଁ କିଛି ଦିନ ହେବ ମୋର ଚିକିତ୍ସା ପାଇଁ ଜଣେ ଡକ୍ଟରଙ୍କ ପାଖକୁ ଯାଉଛି। ସେହି ଡକ୍ଟର ଜଣକ ହେଉଛନ୍ତି ମୋର ସମ୍ପର୍କୀୟ ଭାଇ, ଯାହାକି ସେ ଛୋଟବେଳୁ ବିଦେଶ ଯାଇଥିଲେ। ସେ ମୋର ଚିକିତ୍ସା କଲେ ଆଉ ମୁଁ ଏବେ 2 ମାସର ପ୍ରେଗନେଣ୍ଟ ଅଛି। ଆଜି ମୁଁ ମୋର ସେହି ଭାଇଙ୍କୁ ଘରକୁ ଡାକିଛି। ମୁଁ ଜାଣିଛି ତମେ ତାଙ୍କୁ ଦେଖା କରି ବହୁତ ଖୁସି ହେବ। ଏହି ସମୟରେ କଲିଂ ବେଲ୍ର ଶବ୍ଦ ହେଲା। ବିଜୟ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଘରର କବାଟ ଖୋଲିଲା। କବାଟ ପାଖରେ ଦୀପାର ସେହି ସମ୍ପର୍କୀୟ ଠିଆ ହୋଇଥିଲେ। ସେ ବିଜୟକୁ ଦେଖି କହିଲେ, ମୁଁ ସୁରେଶ, ଦୀପାର ସମ୍ପର୍କୀୟ ଭାଇ। ଆଉ ତୁମେ କେମିତି ଅଛ? ବିଜୟ ନୀରବ ରହି ଗୋଟେ ଲୟରେ ତାଙ୍କୁ ଦେଖୁଥିଲା। ସୁରେଶ ବି ବିଜୟର ଝାଳରେ ସରସର ଦେହକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଏପରି ଲାଗୁଥିଲା କି ବିଜୟ କିଛି ଗୋଟେ ଘଟଣାକୁ ନେଇ ବହୁତ ଡରିଯାଇଛି। ଏହି ସମୟରେ ସୁରେଶର ନଜର ଦୀପା ଉପରେ ପଡ଼ିଲା, ଯାହାକି ସେ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ି ରହିଥିଲା। ସୁରେଶ ସାଙ୍ଗେ ସାଙ୍ଗେ ଦୀପାକୁ ହସ୍ପିଟାଲ ନେଇଗଲା, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ଦୀପା କୋମାକୁ ଚାଲି ଯାଇଥିଲା। ଏମିତିକି ସେ ତାର ଛୁଆକୁ ମଧ୍ୟ ହରାଇଥିଲା। ବିଜୟ ତାର ମୁଣ୍ଡରେ ହାତ ଦେଇ ଦୀପାର ଗୋଡ଼ ପାଖରେ ବସି ରହିଲା। ବହୁତ କାନ୍ଦୁଥିଲା। ସେ ଦୀପାକୁ କ୍ଷମା ମାଗିବାକୁ ଚାହୁଁଥିଲା, ହେଲେ ସେ ଆଉ କ'ଣ କରିପାରିବ? ଦୀପା ତ ଏବେ କୋମାରେ ଥିଲା। ଗୋଟିଏ ଛୋଟ ଭୁଲ ବୁଝାମଣା ବିଜୟ ଓ ଦୀପା ଗଢ଼ିଥିବା ସୁନ୍ଦର ସମ୍ପର୍କରେ ଭୂମିକମ୍ପ ସୃଷ୍ଟି କରିଦେଇଥିଲା। ବୁଝାମଣା ଏପରି ଏକ ଶବ୍ଦ, ଠିକ୍ ରହିଲେ ତ ଭଲ, ଟିକେ ଭୁଲ ହେଲେ ସୁନାର ସଂସାର ଚୂନା ହୋଇଯାଏ। ଆମ ସମାଜରେ ଏମିତି କେତେ ଝିଅ ଏହି ଭୁଲ ବୁଝାମଣା ପାଇଁ ଛାଡ଼ପତ୍ରର ଶିକାର ହେଉଛନ୍ତି। ମୋର ଆପଣମାନଙ୍କ ନିକଟରେ ଗୋଟିଏ ଅନୁରୋଧ, କାହା ବିଷୟରେ କିଛି ଭୁଲ ଭାବିବା ପୂର୍ବରୁ ଓ କୌଣସି ଭୁଲ ପଦକ୍ଷେପ ନେବା ପୂର୍ବରୁ ତା ବିଷୟରେ ବହୁତ ଭଲ ଭାବରେ ସଠିକ୍ ଖବର ନେଇ ପଦକ୍ଷେପ ନେବା ଉଚିତ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଏହି ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।